ନୂଆପଡ଼ା ଜିଲ୍ଲା ସିନାପାଲି ଯୁଗେନପଦରଠାରେ ଦିନିକିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୁର୍ଗା ମନ୍ଦିରଠାରୁ ମହୁଲଗଛେର ମନ୍ଦିର ପର୍ଯ୍ୟନ୍ତ ମଶାଲ ଯାତ୍ରା କରି ଦେବୀ ପୀଠକୁ ସମସ୍ତ ଖେଳାଳି ଯାଇଥିଲେ। ଏହି ଦେବୀ ପୀଠରେ ପୂଜାର୍ଚ୍ଚନା କରିସାରିଲା ପରେ ପଡ଼ିଆରେ ଖେଳ ଆରମ୍ଭ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଯୋଗ ଦେଇଥିବା ବେଳେ ବରଗଡ଼, ନୂଆପଡ଼ା, ସିନାପାଲି, ରାୟଗଡ଼ା, ଭବାନୀପାଟଣା, କେସିଗାଁ, ଛତିଶଗଡ଼, ଦଲ୍ଲିମୁଣ୍ଡା ଦଳ ଯୋଗ ଦେଇଥିଲେ। ଏଥିରେ ବରଗଡ଼ ଓ ରାୟଗଡ଼ା ଫାଇନାଲରେ ପହଞ୍ଚିଥିବା ବେଳେ ବରଗଡ଼ 2-1 ସେଟ୍ରେ ଚାମ୍ପିୟନ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ପିଟି ପରକ୍ଷିତ ଖରସେଲ ଏବଂ ଏ.ଏମ୍. ଖରସେଲ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତପସ୍ୱିନୀ ମାଝୀ, କିଶୋର ଚନ୍ଦ୍ର କୁମାର, ଲିଙ୍ଗ ଘିଭେଲା, ଶଶୀ ମାଝୀ, କେନ୍ଦୁଲିପ ରେଞ୍ଜର ଦେବଦତ୍ତ ସୁତାର, ଲୋଚନ ସାଗର, ସାମ୍ବାଦିକ ଜଗନ୍ନାଥ ସାଗର, ଅଜିତ ଯୋଶୀ ଏବଂ ଫାୟାର ଡିପାର୍ଟମେଣ୍ଟ ଯୋଗ ଦେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏଥିସହିତ ହଜାର ହଜାର ଦର୍ଶକ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ସିନାପାଲି ମାଟି ପାଇଁ ବହୁତ ଗୋଟେ ଖୁସିର କଥା ଯେ ମା ମହୁଲ ଗଛିଆଙ୍କ ନାଁରେ ଆଜି କିଛି ଯୁବକ ଭାଇମାନଙ୍କର ପ୍ରୟାସରେ ଆଜି ଯେନ୍ ଫୁଟବଲ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ଆଜି ଆସିକରି ଏଥିରେ ବହୁତ ଦର୍ଶକ ନିଜର ମଜା ନେଇଛନ୍। ଆମେ ଆଜି ଘୋଷଣା କରିକରି ଯାଉଛୁ ଯେ ଏତେ ଜୋଶ ଲୋକଙ୍କର ଭିତରେ, ଯେଉଁ ଏତେ ଉତ୍ସାହ ଅଛି ଏବଂ ଖେଳାଳିମାନଙ୍କର ମଧ୍ୟରେ ମଧ୍ୟ ଏତେ ଦୂରରୁ ଖେଳାଳିମାନେ ଆସିଛନ୍ ଏବଂ ଆୟୋଜକ କମିଟି ଗୋଟେ ଉଚ୍ଚ କୋଟିର ଆୟୋଜନ କରିଛନ୍, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଏବଂ ଆଜି ସମସ୍ତେ ଆମ ଟିମ୍ ସହିତ ଆମେ ଯୋଗାଯୋଗ କରିକରି ଆମେ ଆଲୋଚନା କଲୁ ଏବଂ ଆଜି ଘୋଷଣା କଲୁ ଯେ ଆଗାମୀ ଦିନରେ ସିନାପାଲିରେ ଆର ବର୍ଷ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ମା ମହୁଲ ଗଛିଆଙ୍କ ନାଁରେ ହେବ, ତାହା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେବ। ତାକୁ ଆମେ ଆଜି ବିଧିବଦ୍ଧ ଭାବେ ପଡ଼ିଆ ନିଶ୍ଚିତ ରୂପରେ ସବୁ ଜାଗାରେ ଅସୁବିଧା ଅଛି, ସେଟା ଆମେ ସ୍ୱୀକାର କରୁଛୁ। କିନ୍ତୁ ରାଜ୍ୟ ସରକାରର ପ୍ରୟାସରେ ଆପଣ ଜାଣିଥିବେ ଯେ ପ୍ରତି ପଞ୍ଚାୟତରେ ଗୋଟେ ମିନି ଷ୍ଟାଡିୟମର ସ୍କିମ୍ ଲଞ୍ଚ କରାହେଇଛି। ଆଗାମୀ ଦିନରେ ସିନାପାଲିର ଜାଗା ଚିହ୍ନଟ କରାଯାଉଛି। ଯଦି ଆମକୁ ଯେତେ ଜଲ୍ଦି ଜାଗା ଚିହ୍ନଟ ହେଇଯିବ, ନିଶ୍ଚିତ ରୂପରେ ସିନାପାଲିରେ ଗୋଟେ ମିନି ଷ୍ଟାଡିୟମର ପ୍ରତିଷ୍ଠା କରାଯିବ।
ଏଇଟା ଗୋଟେ ଗୌରବର କଥା। ପାଣ୍ଡାମିକ ପରେ ଚାଲବା ଭିତରେ ବି ଗୋଟେ ଭାଇଚାରାର ସମ୍ପର୍କ, ଇଏ ମାଟିର ସୁଗନ୍ଧକେ ବଢ଼ାବା ଲାଗି ଆମର ସିନାପାଲି ଯୁଗନପଦରର ଯୁବକ ବନ୍ଧୁମାନେ ସମସ୍ତେ ମିଶିକରି ପ୍ରୟାସ କରିକରି ଗୋଟେ inter flood light day and flood light tournament ଯେନ୍ କରୁଛନ୍, ଏଇଟା ଗୌରବର କଥା ଏବଂ ଆମେ ଶୁଭେଚ୍ଛା ଦଉଛୁ।
ଦିନ ପରେ ଆଜି ନୂତନ ବର୍ଷ 2021ରେ ଭଲିବଲ ଟୁର୍ଣ୍ଣାମେଣ୍ଟ ମା ମହୁଲ ଗୋଛେନ ସିନାପାଲି ହେଲିପ୍ୟାଡ୍ ଫିଲ୍ଡରେ ଉଦ୍ଘାଟନ ହେଇଛି। ଏକ ଦିବସୀୟ ଅନ୍ତର ଡିଷ୍ଟ୍ରିକ୍ଟ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଆଠଟା ଟିମ୍ ଭାଗ ନେଇଛନ୍। ବହୁତ ଖୁସିର କଥା, ଗୋଟେ ବର୍ଷ ପରେ ଆମକୁ ଗୋଟେ ଏ ଟାଇପ୍ର ମ୍ୟାଚ୍ ଦେଖବା ଲାଗି ପାଇଲୁ। ଆମେ ଗେଷ୍ଟ ହେଇକରି ଏଠି ଅଛୁ, ଉପସ୍ଥିତ ଅଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।